ଆପଣମାନେ ସମସ୍ତେ ଚର୍ଚ୍ଚା କରୁଥିଲେ, ଆପଣଙ୍କ ଗଣମାଧ୍ୟମରେ ଅନେକ ଥର ତାକୁ ନେଇକରି ଡିସ୍କସନ ହେଇଛି ଯେ ପାଇକ ବିଦ୍ରୋହ 1817ର ଏକ ସାମାନ୍ୟ ଘଟଣା ନୁହେଁ। ସମଗ୍ର ଭାରତବର୍ଷରେ ସ୍ୱାଧୀନତା ସଂଗ୍ରାମ ପାଇଁ ହେଉଥିବା ପ୍ରତିରୋଧମୂଳକ ବିଦ୍ରୋହ ମଧ୍ୟରେ ପାଇକ ବିଦ୍ରୋହ ସର୍ବାଗ୍ରେ। ଏବଂ ସବୁଠାରୁ ବଡ଼ କଥା ଯେ ସିପୋଇ ମ୍ୟୁଟିନି ବା ସିପାହୀ ବିଦ୍ରୋହ ଯୋଉ ହେଇଥିଲା, ତାର ପ୍ରାୟ 40 ବର୍ଷ ପୂର୍ବରୁ ପାଇକ ବିଦ୍ରୋହ। ଆପଣ ଭାବନ୍ତୁ ଯେ ଯୋଉ ବିଦ୍ରୋହକୁ ନେଇକରି ପ୍ରତ୍ୟେକ ଓଡ଼ିଆ ଗର୍ବିତ, ସେଇ ବିଦ୍ରୋହକୁ ଆପଣ ଯୋଉ ମାନ୍ୟତା ଦେବାର କଥା, ଆପଣ ସେ ମାନ୍ୟତା ଏପର୍ଯ୍ୟନ୍ତ ତାକୁ ଦବା ପାଇଁ କୁଣ୍ଠାବୋଧ କଲେ। ଯୋଉ ଅଲ୍ଟରନେଟିଭଟି ଆପଣ କହିଲେ ଯେ ଆମେ ସିନା ତାକୁ ମାନ୍ୟତା ଦେଇପାରୁନାହୁଁ, କିନ୍ତୁ ଆମେ ତାକୁ ଏନସିଆରଟି ବହିରେ ସ୍ଥାନିତ କରିଛୁ। ଆପଣ ଭାବନ୍ତୁ ତ, ଇଲେକ୍ସନ ବେଳର ସେଇ ଯୋଉ ଯେତେବେଳେ ଚାଲିଥିଲା ଇଲେକ୍ସନ ବେଳେ, ଆପଣ ତ ଏଇ ଯୋଉ ଦେଖୁଥିବେ ଯୋଉ ଆଡଭର୍ଟାଇଜମେଣ୍ଟ, କଣ ଲେଖା ହେଇଛି? 1857ର ସିପାହୀ ବିଦ୍ରୋହର ଅନେକ ପୂର୍ବରୁ 1817ରେ ଓଡ଼ିଶାରେ ବ୍ରିଟିଶ ଶାସନ ବିରୋଧରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବରେ ବିଦିତ ସଂଗଠିତ ପାଇକମାନଙ୍କର ଅଦମ୍ୟ ଆନ୍ଦୋଳନ। ତାକୁ ପୁଣି କିଏ ନା ତାକୁ ସେଠି ସେ ସମୟରେ ସେ ରାଷ୍ଟ୍ରପତି ମହୋଦୟଙ୍କୁ ଦ୍ୱାହି ଦେଇଥିଲେ। କରିଥିଲେ କିଏ ନା ବହୁ କଥା କହୁଥିବା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆପଣ ଭାବନ୍ତୁ ଯେ ଆପଣ ଯୋଉ ମାନ୍ୟତା ଦବା କଥା, ଯାହାକୁ ନେଇକିରି ଆପଣ ଭୋଟ ପାଇଁ ଭିକ୍ଷା କଲେ, ଆପଣ ନିଜର ଡିଣ୍ଡିମ ପିଟିଲେ ଯେ ଏଇ ପାଇକ ବିଦ୍ରୋହକୁ ଯୋଉ ମାନ୍ୟତା ଦେବା ଦରକାର, ଆମେ ସେ ଉଚିତ ମାନ୍ୟତା ମଧ୍ୟ ଦେଇଦେବୁ। କିନ୍ତୁ ଅଲ୍ଟିମେଟଲି କଣ ହେଲା? ଆପଣ ମାନ୍ୟତା ଦେଇପାରିଲେ ନାହିଁ। ଗୋଟେ ମିଥ୍ୟା ଆଶ୍ୱାସନା ଦେଲେ। କଣ ନା ମିଥ୍ୟା ଆଶ୍ୱାସନା ଦେଲେ ଯେ ଆମେ ଏନସିଆରଟି ବହିରେ ତାକୁ ରଖିବୁ। ବାସ୍ତବରେ ଏନସିଆରଟି ବହିରେ ମଧ୍ୟ ଅଷ୍ଟମ ଶ୍ରେଣୀର ଯୋଉ ବହିଟା ଲେଖାଗଲା Exploring Society India and Beyond, ସେ ବହିରେ ତାକୁ ଜାଗା ମଧ୍ୟ ଟିକେ ମିଳିଥିଲା। ଆମେ ସମସ୍ତେ ଖୁସି ହେଲେ, ଧର୍ମେନ୍ଦ୍ର ବାବୁ ଅଛନ୍ତି, ଆଟଲିଷ୍ଟ ବହିରେ ଯଦି ବା ଶବ୍ଦ ବ୍ୟବହାର ହେଲାନି ଯେ ଭାରତବର୍ଷ ସ୍ୱାଧୀନତା ସଂଗ୍ରାମର ପ୍ରଥମ ସଶସ୍ତ୍ର ସଂଗ୍ରାମ ଯୋଉଟା ହେଇଥିଲା ପାଇକ ବିଦ୍ରୋହ, ସେ ଅକ୍ଷର ସେ ଜିନିଷ ଲେଖା ହେଲାନି, କିନ୍ତୁ ଗୋଟେ ଜାଗାରେ ସ୍ଥାନିତ ହେଇଥିଲା। ଆପଣ ଭାବନ୍ତୁ ତ, ଯେତେବେଳେ ଚାରିଆଡେ କେଓସ୍, ଆମେ ଜାଣିବାକୁ କଣ ପାଇଲେ ଯେ ଏନସିଆରଟିର ପାଇକ ବିଦ୍ରୋହର ଯୋଉ ଚାପ୍ଟରଟି ଥିଲା ତାକୁ କାଟି ଦେଇଛନ୍ତି ଆପଣ। ତାକୁ କାଟି ଦେଇକିରି ଆପଣ କଣ କଲେ? ତାକୁ କାଟି ଦେଇକିରି ଆପଣ ନେଇଛନ୍ତି କଣ? ତାକୁ ଆପଣ ନେଲା ବେଳକୁ ନେଇଛନ୍ତି ଆପଣ ବଡ ବିଚିତ୍ର ଭାବେ, ମୁଁ ଆପଣଙ୍କୁ ଦେଖେଇବି। ଆପଣ ଭାବନ୍ତୁ, ପାଇକ ବିଦ୍ରୋହକୁ ଆପଣ କାଟିଦେଲେ, ସେ ବହି ଗୋଟିଏ ସେଟ୍ରେ କେବଳ ମିଳେ, ଗୋଟିଏ ଭଲ୍ୟୁମରେ ସେ ବହି ଥାଏ। ଯେତେବେଳେ ସାରା ଓଡ଼ିଶାରେ ପ୍ରଶ୍ନବାଚୀ ଦେଖିଲେ, ଗୋଟେ ମିଥ୍ୟା ଆଶ୍ୱାସନା ଦିଆଗଲା ଏନସିଆରଟି ଦ୍ୱାରା ଯେ ଭଲ୍ୟୁମ 2 ଆସିବ। ଆଜି ପର୍ଯ୍ୟନ୍ତ ଯୋଉ ଭଲ୍ୟୁମ 1 ହେଇକିରି, ଯୋଉଟା ଭଲ୍ୟୁମ 1 କେବେ ଲେଖା ହେଇନାହିଁ, ଯୋଉଟା ଗୋଟେ ବହିରେ ଥିଲା, ଆପଣ ସେ ଜାଗାରୁ କାଟିଦେଲେ। ଆପଣ ଓଡ଼ିଆ ଅସ୍ମିତାକୁ ନେଇକିରି ଭୋଟ ଭିକ୍ଷା କରିଥିଲେ, ପାଇକ ବିଦ୍ରୋହକୁ କାଟିଦେଇ ଏଇ ଓଡ଼ିଆ ଅସ୍ମିତା, ମିଛ କହିବା ଓଡ଼ିଆ ଅସ୍ମିତା, ଓଡ଼ିଶାର ଯୋଉ ଗରିମାମୟ ଇତିହାସ ତାକୁ କାଟିବା ଓଡ଼ିଆ ଅସ୍ମିତା। ଆପଣ ତାକୁ କାଟିକିରି କଣ କହିଲେ ନା ପାର୍ଟ 2ରେ ଆସିବ। କିନ୍ତୁ କଣ ଚାପ୍ଟର ରଖିଲେ? ଇଣ୍ଟ୍ରୋଡକ୍ସନ ରଖିଲେ, ଧର ଟ୍ରାଇବାଲ୍ସଙ୍କ ଉପରେ ରଖିଲେ, ରୁଲିଂ ଦି କଣ୍ଟ୍ରି ସାଇଡ୍ ରଖିଲେ। କିନ୍ତୁ ଯୋଉ ଭୟ ଧର୍ମେନ୍ଦ୍ର ବାବୁ ଏବଂ ଓଡ଼ିଶାର ବିଜେପି ମାନଙ୍କର ଅଛି ଯେ ଓଡ଼ିଶା ବିଷୟରେ କିଛି କହିଲେ ତାଙ୍କ ଜାଗାରୁ ତାଙ୍କୁ ଫୋପାଡ଼ି ଦେବେ, ସେଇଥିପାଇଁ ଜାଗାରେ ରହିଲା କଣ? When people rebel 1857 and after. କାହିଁ 1817ରେ କଣ ଲୋକେ ବିଦ୍ରୋହ କରିନଥିଲେ କି? ପାଇକ କଣ ମଣିଷ ନୁହନ୍ତି କି? ପାଇକ କଣ ଓଡ଼ିଆ ଜାତିର ପ୍ରତୀକ ନୁହନ୍ତି କି? ପାଇକ କଣ ଓଡ଼ିଶାରୁ ଲଢେଇ ଆରମ୍ଭ କରିନଥିଲେ କି? ଆପଣ ତାକୁ ଦେଖିପାରିଲେ ନାହିଁ, 1857 ଆପଣଙ୍କୁ ଦେଖାଗଲା। କୌଣସି ଅସୂୟା ଭାବ ମୋର ନାହିଁ ଧର୍ମେନ୍ଦ୍ର ବାବୁଙ୍କ ପ୍ରତି। କାହିଁକି ମୋ ମତରେ ସେ ଅପାରଗ, ସେ ଡରିଲେ।
ସେ ଡରିଲେ ଯେ ମୁଁ ଯଦି ପାଇକ ବିଦ୍ରୋହକୁ ରଖିବି, ଯଦି ତାଙ୍କର ବି ଅଦମ୍ୟ ସାହସ ଥାନ୍ତା, ସେ ଡରି ନଥାନ୍ତେ। ସେ ଡରିଲେ ଏଇଥିପାଇଁ ଯେ ତାଙ୍କ ଜାଗା ଚାଲିଯିବ। ଅଲ୍ଟିମେଟଲି କଣ ହେଲା? 1857ରୁ ଇତିହାସ ଆରମ୍ଭ ହେଲା। ଏଇଟା ଆଶ୍ଚର୍ଯ୍ୟ ଜିନିଷ। ତା ଉପରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଗୋଟେ ଚିଠି ଲେଖିଲେ ଯେ ଇତିହାସ ହେଉଛି ଅତୀତର ଏକ ସତ୍ୟନିଷ୍ଠ ବୈଜ୍ଞାନିକ ଅନୁସନ୍ଧାନ ଓ ସମୀକ୍ଷା। ଭାରତରେ ହୋଇଥିବା ଅନନ୍ୟ ଆନ୍ଦୋଳନ ତୁଳନାରେ ପାଇକ ବିଦ୍ରୋହ ସମ୍ପୂର୍ଣ୍ଣ ଭିନ୍ନ ଓ ସ୍ୱତନ୍ତ୍ର। ତେଣୁ ବହୁ ଐତିହାସିକ ଏହାକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଅଭିହିତ କରିଛନ୍ତି। ଯୋଉଥିପାଇଁ ସେ ଅନୁରୋଧ କଲେ ମାନନୀୟ ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୋହନ ମାଝୀ ମହୋଦୟଙ୍କୁ ଯେ ଯୋଉଟା ଆପଣ ଜାଣି ଶୁଣିକିରି କାଟି ଦେଇଛନ୍ତି, କାହିଁକିନା ଆପଣଙ୍କ ଚେୟାର ଚାଲିଯିବ, ତାକୁ ଆଉଥରେ ଯୋଉଠି ସ୍ଥାନିତ ହେଇଥିଲା ସେ ଜାଗାରେ ଆପଣ ସ୍ଥାନିତ କରନ୍ତୁ। ତାକୁ ଯଦି ଆପଣ ସ୍ଥାନିତ ନ କରିବେ, ତାହେଲେ ଏଇଟା ଓଡ଼ିଆତ୍ୱ ଉପରେ ପ୍ରଶ୍ନ ଆସିବ, ଓଡ଼ିଆ ଅସ୍ମିତା ଉପରେ ପ୍ରଶ୍ନ ଆସିବ। ବର୍ତ୍ତମାନ ଆମେ ଖାଲି ଏତିକି କହୁଛୁ, ଯୋଉ ଉତ୍ତର ଦେଲେ ଏନସିଆରଟି ଯେ ଭଲ୍ୟୁମ 2, ବିଲକୁଲ ଭଲ୍ୟୁମ ନଥିଲା। ଆମେ ତ ଚକୋଲେଟ ଖାଇଲେ, ଲଲିପପ୍ ଖାଇଦେଲେ ଖୁସି ହେଇଯିବା ନା। ଆମେ ଓଡ଼ିଆ ଜାତି, କିଛି ଗୋଟେ ତୁମେ ଫୋପାଡ଼ି ଦିଅ, ଆମେ ତାକୁ ଧରିକିରି ଖାଇଦେବୁ ଲେମନ ଜୁସ୍, ଆମେ ଖୁସି ହେଇଯିବୁ। ଅଲ୍ଟିମେଟଲି କଣ? ଭଲ୍ୟୁମ 2 ର ଦ୍ୱାହି ଦେଲ, କହୁଛ କଣ 3-4 ମାସ ପରେ ସେ ବହି ବାହାରିବ। ଆପଣ ଯଦି 3-4 ମାସ ପରେ ଭଲ୍ୟୁମ 2 କାଢିବେ, ତାହେଲେ କେତେବେଳେ ସେ ବହି ପହଞ୍ଚିବ ଲୋକଙ୍କ ପାଖରେ? କେତେବେଳେ ପିଲା ତାଙ୍କୁ ପାଠ ପଢିବେ? ଆଉ ଯଦି ଆପଣଙ୍କର ଉଦ୍ଦେଶ୍ୟ ହଉଛି ଯେ 4 ମାସ ପରେ ଦେବେ, ଦେବେ କାହିଁକି? କୋଉ ଉଦ୍ଦେଶ୍ୟରେ ଦେବେ? କାହିଁକି ଦେବେ? ଅନେକ ଅସୀମାୟିତ ପ୍ରଶ୍ନ। ଏ ପ୍ରଶ୍ନକୁ ଆଉ ଲମ୍ବା କରିବାର କୌଣସି କାରଣ ନାହିଁ। କିନ୍ତୁ ଆମର ଖାଲି ଏତିକି କହିବାର ଅଛି, ପ୍ରଶ୍ନ କରିବାର ଅଛି, ଯୋଉ ପ୍ରଶ୍ନର ଉତ୍ତର ଆମେ ଜାଣିଛୁ ଧର୍ମେନ୍ଦ୍ର ବାବୁ ଦେଇପାରିବେ ନାହିଁ। କାଲି ମୁଁ ଜାଣିଛି ଏନସିଆରଟି ମାଧ୍ୟମରେ ଆଉ ଗୋଟେ ଲଲିପପ୍ ଆମକୁ ଧରେଇ ଦେବେ, କିନ୍ତୁ ଉତ୍ତର ତାଙ୍କୁ ଦବାର ଅଛି ଯେ ମାନନୀୟ ଧର୍ମେନ୍ଦ୍ର ବାବୁ, ଯୋଉ ଏଇଟା କଟିଲା, ଏ କଟିଲା ବିଷୟରେ ଆପଣ ଅବଗତ ଥିଲେ ନା ନାହିଁ? ଏ ଉତ୍ତର ଯଦି ଆପଣଙ୍କର ସତ୍ସାହସ ଅଛି, ଆପଣ ନିଶ୍ଚିତ ଭାବେ ଦେବେ। ଏ ବିଷୟରେ ଯୋଉ କଟିଲା ଆପଣ ଜାଣିଥିଲେ କି ନାହିଁ? ଯଦି ଜାଣିନାହାନ୍ତି ତାହେଲେ ବି କୁହନ୍ତୁ, ଯଦି ଜାଣିଛନ୍ତି ତାହେଲେ ବି ଉତ୍ତର ଦିଅନ୍ତୁ, କିନ୍ତୁ ଉତ୍ତର ଆଟଲିଷ୍ଟ ଓଡ଼ିଶାବାସୀଙ୍କୁ ଦେବେ। କାହିଁ ଆପଣ ପରା ଓଡ଼ିଆ ଅସ୍ମିତା ନାଁରେ ବାହାରୁ ଲୋକ ଆଣିକିରି ବି ଗପେଇଲେ ଏଠି ଯେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା। ଏଇ ତ ଓଡ଼ିଆ ଅସ୍ମିତା। ଆସୁ ଆସୁ ଆଗ ପାଇକ ବିଦ୍ରୋହକୁ କାଟିଦିଅ। ଦ୍ୱିତୀୟ ପ୍ରଶ୍ନ, ଯଦି ଜାଣିଲେ ତାହେଲେ କାହିଁକି ଚୁପ୍ ରହିଲେ ଆଜ୍ଞା? ଆପଣ 11 ବର୍ଷ ହେଲାଣି ମନ୍ତ୍ରୀ ରହିଲେଣି। ଯଦି ଚେୟାର ଚାଲିଯିବ ବି ଦୁଃଖ ନାହିଁ। ଓଡ଼ିଶାବାସୀଙ୍କ ପାଇଁ ପାଇକ ବିଦ୍ରୋହ ଗୋଟେ ସିମ୍ବଲ। ଯଦି ଆପଣ ତା ପାଇଁ ଚେୟାର ଯାଉଛି, ମୁଁ ତ ଭାବୁଛି ଗର୍ବିତ ହବା କଥା। ଲୁଚିକି କାହିଁ ବସିଛନ୍ତି? ତୃତୀୟ ପ୍ରଶ୍ନ, ଯଦି ଜାଣିନାହାନ୍ତି ତାହେଲେ ଏନସିଆରଟିର ଡିସିଜନ କେମିତି ନିଆଯାଉଛି? ସେଠି ଯୋଉ ଐତିହାସିକ ମାନେ ଏନସିଆରଟିରେ ଅଛନ୍ତି, ସେ ଇତିହାସ ବିଷୟରେ ଜାଣିଛନ୍ତି ତ? କିଛି ଅବଗତ ଅଛନ୍ତି ତ ସେମାନେ? ସେ ଉତ୍ତର ଦେବେ। ଏବଂ ଚତୁର୍ଥ, ଯେ ଆପଣ ଯେକୌଣସି ବି ଉତ୍ତର ଦିଅନ୍ତୁ, ଏଇଟା ସୂଚଉଛି ଆପଣଙ୍କର ଅପାରଗତାକୁ, ଆପଣଙ୍କର ଭୟାତୁର ଅଭ୍ୟାସକୁ। ଏଇଟା ସୂଚଉଛି ଯେ ଆପଣ ଯେତିକି ଦେଖାଉଛନ୍ତି ସେ ଜିନିଷ ନୁହେଁ, ଆପଣଙ୍କର ପାରିବାର ପଣିଆ ଉପରେ ପ୍ରଶ୍ନ ଉଠୁଛି। ଆପଣ ପାଇକ ବିଦ୍ରୋହକୁ କାଟିଦେବେ, କିନ୍ତୁ ସେଇ ବହିରେ ରଖିବେ 1857 ପରେ। କେତେ ଫଁ ଦେଖେଇକିରି ଚିତ୍କାର କରୁଥିଲେ ଇଲେକ୍ସନ ପୂର୍ବରୁ, କାହିଁ ବର୍ତ୍ତମାନ ତ ପୁରା ପାଟି ଚୁପ୍। ଆଉ ତ ପାଟି କୋଉଠି ଫିଟୁନି ପାଇକ ବିଦ୍ରୋହ ଉପରେ। କଣ ସରିଗଲା ଓଡ଼ିଆ ଅସ୍ମିତା? କେବଳ ଇଲେକ୍ସନ ପର୍ଯ୍ୟନ୍ତ। ଇଲେକ୍ସନ ସରିଲା, ଓଡ଼ିଆ ଅସ୍ମିତାକୁ ଆମେ ଚୁଲିରେ ପୁରେଇ ଦେବୁ। ଆପଣ ଭାବନ୍ତୁ, ଆମେ ଆଉ ୟାକୁ ବେଶୀ ଟାଣିବାକୁ ଚାହୁଁନୁ। ଖାଲି ଚାହୁଁଛୁ ମାନନୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ମୋହନ ମାଝୀ ସାର୍, ଯଦି ଆପଣ ବାସ୍ତବରେ ଓଡ଼ିଆ ଅସ୍ମିତାକୁ ସମ୍ମାନ ଦଉଛନ୍ତି, ଲଢ଼ାଲଢ଼ି ଆବଶ୍ୟକ ନାହିଁ। Let there not be a political debate over this issue. ଆମେ ସମସ୍ତେ ଖୁସି ହବୁ ଯଦି ଯୋଉ ଭଲ୍ୟୁମ 1ରେ ଜାଗା ଥିଲା, ସେଇ ଭଲ୍ୟୁମ, ଯୋଉ ଭଲ୍ୟୁମ ଫାର୍ଷ୍ଟ ଭଲ୍ୟୁମରେ ଯୋଉଠି ଭଲ୍ୟୁମ 1 ମେନସନ ହେଇନଥିଲା, ଯୋଉ ଖାଲି ଯୋଉ ବହିଟାରେ ଜାଗା ପାଇଥିଲା, Exploring Society India and Beyond, ଯୋଉଟା ପୂର୍ବରୁ ଯୋଉଟା 24 ପର୍ଯ୍ୟନ୍ତ କୌଣସି ଭଲ୍ୟୁମ 1 ଆଉ 2 ନଥିଲା, ଯୋଉ ଅରିଜିନାଲ ବହିରେ ଆମର ଯୋଉ ଲଢେଇ, ପ୍ରତ୍ୟେକ ଓଡ଼ିଆ ଯାହାକୁ ନେଇକିରି ଗର୍ବିତ, ଆମେ, ମୁଁ, ଆପଣ ସମସ୍ତେ ଯାହାକୁ ନେଇକିରି ନିଜର ପରିଚୟ ନେଇକିରି ଆମେ ଆଗଉଛୁ, ଆଶା କରିବା ଯେ ଆପଣ ଯୋଉ ଆଡଭର୍ଟାଇଜମେଣ୍ଟ ଦେଇକିରି ଆଜି ତ ଲାଗୁଛି ଲୋକଙ୍କୁ ମତିଭ୍ରମ କରିବାକୁ ଏଇ ଆଡଭର୍ଟାଇଜମେଣ୍ଟ। ଏଇ ଯୋଉ ମଝିରେ ଲାଇନ ପଢନ୍ତୁ, କ'ଣ ଏଇଟା ଭୋଟ ପାଇଁ ଲେଖିଥିଲେ କି? ଏଇ ଭୋଟ ତ ଓଡ଼ିଶା, ଏଇଟା ତ ଦେଖିକିରି ଓଡ଼ିଶାବାସୀଙ୍କ ଠାରୁ ଭୋଟ ଚୋରି କରାହେଇଛି। ଏଇଟା ତ ଦେଖେଇକିରି ଆପଣ ଲୁଚେଇକିରି ଭୋଟ ନେଇଛନ୍ତି। ଆପଣଙ୍କଠୁ ବିଶେଷ ଆଶା ନାହିଁ, କିନ୍ତୁ ଷ୍ଟିଲ୍ ଭାବୁଛୁ ଆପଣ କେନ୍ଦ୍ରମନ୍ତ୍ରୀର ଚୌକିରେ ବସିଛନ୍ତି, ବହୁ ଡେଙ୍ଗା ଆପଣ, କିନ୍ତୁ ଆଶା କରିବା ସେଇ ଡେଙ୍ଗାଟି ଯଦି ବାସ୍ତବରେ ଆମେ ଆକଳନ କରିବା, ଆଟଲିଷ୍ଟ ଅରିଜିନାଲ ବହିରେ ଆମର ଏଇ ପାଇକ ବିଦ୍ରୋହକୁ ଗୋଟେ ଜାଗା ଦେବେ ଆପଣ। ଯଦି ନ ଦେଇପାରିବେ, ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ, ଚେୟାର ଛାଡ଼ନ୍ତୁ। ଚେୟାର ପାଇଁ ଏତେ ଡର ଯେ ଚେୟାର ଚାଲିଯିବ? ଧର୍ମେନ୍ଦ୍ର ବାବୁ, ଏଇଟା ଜଷ୍ଟିସ୍ ନୁହେଁ। 11 ବର୍ଷ ହେଇଗଲାଣି ମନ୍ତ୍ରୀ, ଏବେ ଓଡ଼ିଶା ପାଇଁ ବି ଟିକେ ଯୋଉ ଭାଷଣରେ ବହୁତ ଗୁଡେ ଗପୁଥିଲେ, ମୁଁ ତ ଏଇନା ଉଠଉ ନାହିଁ, ଯୋଉ ଛାଡ଼ ହୋ 300 ୟୁନିଟ୍ ଇଲେକ୍ଟ୍ରିସିଟି, ସିଏ କଣ ଚୁଲିକୁ? ବାহ, ଭୋଟ ଆଗରୁ ଗୋଟେ ଚରିତ୍ର, ଭୋଟ ପରେ ଗୋଟେ ଚରିତ୍ର, ଭୋଟ ମଝିରେ ଗୋଟେ ଚରିତ୍ର, ଏସବୁ ନଥିଲା ବେଳେ ଗୋଟେ ଚରିତ୍ର। ବାସ୍ତବରେ ହଉଛି କଣ? ଆପଣ ପାରିବାର ପଣିଆ ଲୋକ ବର୍ଷେ ହେଲାଣି ଦେଖିଲେଣି, ଆପଣ କେତେ ପାରିବାର ଲୋକ ଆମେ ସମସ୍ତେ ଦେଖୁଛେ। ଆଶା କରିବା ଆପଣଙ୍କର ପୁଣି ଲୋକ ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି ମତେ ମର୍ଦ ଟୋକା ଦରକାର। ବା, ଆମେ ତ ସେଇଟା ଶୁଣିକିରି ବି ଆଶ୍ଚର୍ଯ୍ୟ, ଆପଣ କାହିଁ ମର୍ଦ ଖୋଜୁଛନ୍ତି? ସେଇଟା ଛାଡ଼ନ୍ତୁ, ଚେଷ୍ଟା କରନ୍ତୁ ଯେ ଯୋଉଟା ଅରିଜିନାଲ ଯୋଉ ଜାଗା ପାଇକ ବିଦ୍ରୋହର, ସେଇ ପାଇକ ବିଦ୍ରୋହ ପୁଣି ଥରେ ତାର ଅରିଜିନାଲ ଜାଗାଟି ପାଉ। ଆମେ ପ୍ରତ୍ୟେକ ଲୋକ ଗର୍ବିତ ହଉଁ, ପ୍ରତ୍ୟେକ ଲୋକ ୱିଥ୍ ହେଡ୍ ହେଲ୍ଡ ହାଇ ନିଜେ କହୁ ବାହାରେ ଯେ ଆମେ ଗୋଟେ ଏମିତି ଜାତିର ପ୍ରତିନିଧି ଯେ ଦେଶର ଯୋଉ ଲଢ଼େଇ, ସେ ଲଢ଼େଇ ପାଇଁ ସର୍ବାଗ୍ରେ ବାହାରିଥିଲେ। ଆମେ ଗୋଟେ ଏମିତି ଜାତିର ପ୍ରତିନିଧି, ଯଦି ପାଇକ ବିଦ୍ରୋହ ହେଇନଥାନ୍ତା, ସ୍ୱତନ୍ତ୍ର ସ୍ୱାଧୀନତା ସଂଗ୍ରାମ ବି ଯୋଉ ସ୍ପ୍ରେଡରେ ଗଲା ସେଟା ମଧ୍ୟ ହେଇନଥାନ୍ତା। ଆପଣ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ, ବିଶ୍ୱ ଦରବାରରେ ଓଡ଼ିଶାକୁ କାହିଁକି ଅପନିନ୍ଦିତ କରୁଛନ୍ତି? ଯଦି ଦମ ଅଛି, ଯଦି ସାହସ ଅଛି, ଯଦି ଓଡ଼ିଶା ମା ମାତୃକା ପ୍ରତି ଭଲ ପାଇବା ଅଛି, ଯାହା ଘଟଣା ଘଟୁଛି ତ ଲାଗୁନି ମା ମାତୃକାଙ୍କ ପ୍ରତି ଏତେ ଭକ୍ତି ଅଛି। ଡେଲି ରେପ୍, ଡେଲି ଧର୍ଷଣ, ଆଟଲିଷ୍ଟ ତାଠୁ କ୍ଷମା ନ ମାଗି ଯେ ସେଥିପାଇଁ କ୍ଷମା ମାଗିବା କଥା, ପବ୍ଲିକ ଆପୋଲୋଜି ଆଟଲିଷ୍ଟ ଏଇ ଜାଗାଟିକୁ ଯଦି ଦେବେ, ଲୋକେ ଭାବିବେ ଯେ ଆପଣଙ୍କ ଓଡ଼ିଶା ପ୍ରତି କିଞ୍ଚିତ ଭଲ ପାଇବା ଅଛି। ଆମେ ଆଶା କରୁଛୁ, ଅପେକ୍ଷା କରିବୁ, ନ କଲେ ପୁଣି ଥରେ ଆପଣଙ୍କୁ ଯୋଉ ପ୍ରଶ୍ନ ବାଣା ଯୋଉଟା ପଚାରିବା ଦରକାର, ଆମେ ନିଶ୍ଚିତ ଭାବେ ପ୍ରଶ୍ନ ପଚାରିବୁ। କାହିଁ ଆପଣଙ୍କ ସିନା ଗାଦି ଛାଡ଼ିବା ପାଇଁ ଡର, ମୋର ତ ସେଇଟା ନୁହେଁ। ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ପ୍ରଶ୍ନ ପଚାରିବି, ଆଉ ଯୋଉ ପ୍ରଶ୍ନର ଉତ୍ତର ଆପଣ ଦବା ଯାଏଁ ମୁଁ ଆପଣଙ୍କୁ ବାଧ୍ୟ କରୁଥିବି। ଧନ୍ୟବାଦ।